ଆମ ସହିତ ଅଛନ୍ତି ଭାରତର ଦ୍ରୁତ ଧାବିକା ଦୂତି ଚାନ୍ଦ। ସେ ଏବେ ଚର୍ଚ୍ଚାରେ ଅଛନ୍ତି ଏଇଥିପାଇଁ, ସେ ନିକଟରେ କହିଛନ୍ତି ଯେ ମୁଁ ରାଜନୀତିରେ ଯୋଗ ଦେବାକୁ ଚାହେଁ। ମୋ ମା ଜଣେ ସରପଞ୍ଚ ଥିଲେ, ମୁଁ ମଧ୍ୟ ରାଜନୀତି କରିବାକୁ ଚାହେଁ। ଏଇ ଷ୍ଟେଟମେଣ୍ଟରୁ ତାଙ୍କ ଉପରେ ସମସ୍ତଙ୍କ ଦୃଷ୍ଟି ଆସିଛି। ସେ ଆମ ସହିତ ଏବେ ଅଛନ୍ତି କଳିଙ୍ଗ ଷ୍ଟାଡିୟମରେ। ସେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ପ୍ରିପେୟାର କରୁଛନ୍ତି, ରାତିରେ ପ୍ରାକ୍ଟିସ୍ କରୁଛନ୍ତି। ଦୋହାରେ ଅଛି ଖେଳ, 27 ତାରିଖରେ ସେ ଯିବେ। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ସେ କାହିଁ ଏଭଳି କହିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି। ମ୍ୟାଡ଼ାମ୍, ଆପଣ ଏବେ ୱାର୍ଲଡ ଯେଉଁ ଆଥଲେଟିକ୍ ଚାମ୍ପିଅନସିପ୍ ଦୋହାରେ ଅଛି, ସେଥିପାଇଁ ପ୍ରିପେୟାର କରୁଛନ୍ତି, କିନ୍ତୁ ଆଡ଼େ ଆପଣ କହୁଛନ୍ତି ମୁଁ ରାଜନୀତିରେ ବି ଯୋଗ ଦେବି, କ'ଣ କଥା?
ସର୍ବପ୍ରଥମେ ତ କହିବି, ମୁଁ ପ୍ରାୟ ପାଖାପାଖି 3-4 ବର୍ଷ ହେଲାଣି ମୁଁ କହି ଆସିଛି କି ମୋର ଫ୍ୟୁଚର୍ ପ୍ଲାନିଂ ହେଉଛି ରାଜନୀତିରେ ପ୍ରବେଶ କରିବା, ଖେଳକୁ ପ୍ରମୋଟ୍ କରିବା, ଏକାଡେମୀ ବନେଇବା। ଆଉ ଯେହେତୁ ମୁଁ ଏବେ ରିସେଣ୍ଟ ମାସେ ତଳେ ଫୋର୍ବସ୍ ମ୍ୟାଗାଜିନ୍ର ଗୋଟେ ଇଭେଣ୍ଟକୁ ଯାଇଥିଲି, ସେଠି ମୋତେ କିଛି କୋଶ୍ଚିନ୍ ପଚରା ହେଇଥିଲା କି ଫ୍ୟୁଚର୍ ପ୍ଲାନିଂ କ'ଣ ଅଛି ତୁମର। ଆଉ ମୁଁ ସେଇ କଥା ହିଁ କହି ଆସିଥିଲି, ଯେଉଁଟାକି ମୋର ଯେଉଁଟା ଅଲରେଡ଼ି କହିସାରିଛି। ତ ତାକୁ ନେଇକି ନ୍ୟୁଜ୍ କରାହେଇଥିଲା। ସେଇ ନ୍ୟୁଜ୍ର ଲିଙ୍କ୍ ଆଜି ମୁଁ ଟ୍ୱିଟରରେ କରିଥିଲି ମୋ ଟ୍ୱିଟର ଆକାଉଣ୍ଟରେ। କିନ୍ତୁ ଏମିତି ସେମିତି କିଛି ନାହିଁ, କାରଣ ରାଜନୀତି ମୋର ପେସା ନୁହେଁ, ମୋର ସେଇଟା ଗୋଟେ ହେଉଛି ଇଚ୍ଛା ଶକ୍ତି, ଗୋଟେ ସ୍ୱପ୍ନ। ଆଉ ଯେହେତୁ ଘର ଫ୍ୟାମିଲି ଆଗରୁ ରାଜନୀତି ସହିତ ଜଡ଼ିତ ଅଛନ୍ତି, ତ ସେଥିପାଇଁ ମୋର ସେଇଟା ଇଚ୍ଛା ଶକ୍ତି ମାଆଙ୍କର ସ୍ୱପ୍ନ ପୂରା କରିବାର। କିନ୍ତୁ ଏଯାଏଁ ସେ ସୁଯୋଗ ମୁଁ ପାଇନି। ଆଉ ଯେହେତୁ ମୁଁ ଏବେ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ପ୍ରିପାରେସନ୍ କରୁଛି, ତା ସହିତ ଟୋକିଓ ଅଲିମ୍ପିକ୍ ମଧ୍ୟ ଅଛି, ତା ପାଇଁ ଫୋକସ୍ କରୁଛି। ତ ଇଏ ଗୋଟେ ଇଚ୍ଛା ଶକ୍ତି ସେ ଯେଉଁଟାକି ମୁଁ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲି।
ମ୍ୟାଡ଼ାମ୍, ଆପଣ ଯଦି କେଉଁ ଦଳକୁ ଯିବେ, କେଉଁ ଦଳକୁ ଯିବେ ଭାବୁଛନ୍ତି?
ସେମିତି କିଛି ତ ଦଳ ମୁଁ ଏଯାଏଁ ବାଛିନି, କୌଣସି ଦଳରୁ ମଧ୍ୟ ଅଫର୍ ବି ମୋ ପାଖକୁ ଆସିନି। କିନ୍ତୁ ମୋର ଆଦର୍ଶ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଉ କିସ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଯେତିକି କରିଛନ୍ତି ଡେଭଲପମେଣ୍ଟ, ହୁଏତ ସେମିତି ମୁଁ କାହା ପାଖରୁ ଦେଖିନି। ଆଉ ବେସିକାଲି ସ୍ପୋର୍ଟସକୁ ସେ ବହୁତ ପ୍ରମୋଟ୍ କରିଛନ୍ତି, ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟ ଓଡ଼ିଶାରେ କରିଛନ୍ତି। ଏସିଆନ୍ ଚାମ୍ପିଅନସିପ୍ ହେଉ, ହକି ୱାର୍ଲଡ଼ କପ୍, ବହୁତ କିଛି ସ୍ପୋର୍ଟସ୍ ପିଲାଙ୍କ ପାଇଁ ଡେଭଲପମେଣ୍ଟ କରିଛନ୍ତି, କ୍ୟାସ୍ ଆୱାର୍ଡ଼ଠୁ ଆରମ୍ଭ ସବୁ କିଛି। ଆଉ ସେମିତି ଅଚ୍ୟୁତ ସାମନ୍ତ ମଧ୍ୟ ସେ ଟ୍ରାଇବାଲ୍ ପିଲାମାନଙ୍କୁ, 25,000 ଉର୍ଦ୍ଧ୍ୱ ପିଲାମାନଙ୍କୁ ରଖିକି ତାଙ୍କ ରହିବା, ଖାଇବା, ଟ୍ରେନିଂ ସବୁ କିଛି ସେ ବୁଝନ୍ତି। ତ ମୋତେ ବି ସେମିତି ତାଙ୍କଠାରୁ କିଛି ଶିଖିବାର ଅଛି, ତାଙ୍କ ପାଇଁ ଭଳି ମୋତେ ସୋସାଇଟି ପାଇଁ କିଛି କାମ କରିବାର ଅଛି, ସେଥିପାଇଁ ମୁଁ ତାଙ୍କୁ ଆଦର୍ଶ ବୋଲି ମାନେ।
ଆପଣ ମାଆଙ୍କର କ'ଣ ରାଜନୈତିକ ଆକାଂକ୍ଷା ଥିଲା ଯାହା ଆପଣ ଦେଖିଲେ ଯେ ପୂରଣ ହେଇପାରୁନି? ଆପଣ ଯଦି ଗୋଟେ ବଡ଼ ସ୍କେଲରେ କାମ କରିବେ ପଲିଟିକ୍ସରେ, ଯେମିତି ଟ୍ରାକ୍ରେ ଚମକୁଛନ୍ତି, ସେମିତି କିଛି ପଲିଟିକ୍ସରେ ଆପଣ କିଛି କରିପାରିବେ ଭାବୁଛନ୍ତି?
ନିଶ୍ଚିତ। ଦୀର୍ଘ 5 ବର୍ଷ ହେଲାଣି ମୁଁ ନମ୍ବର ୱାନ୍ ହେଇକି ଅଛି ଇଣ୍ଡିଆର। ତା ସହିତ ମୁଁ ନିଜ ରେକର୍ଡ଼ 10 ଥର ଭାଙ୍ଗିଛି, ୱାର୍ଲଡ଼ରେ ମଧ୍ୟ ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ମୁଁ ଚାହେଁ ଯେମିତି ଖେଳରେ ନମ୍ବର ୱାନ୍ ହେଇଛି, ସେମିତି ମୁଁ ଓଡ଼ିଶାରେ ରାଜନୀତିରେ ମଧ୍ୟ ନମ୍ବର ୱାନ୍ ହେବି, ସେଇଭଳିଆ ଭାବନା ମୋର ଅଛି। ଆଉ ମୋ ମାଆଙ୍କର ଇଚ୍ଛା ଥିଲା କି ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେବେ, ଦେଶ ପାଇଁ, ରାଜ୍ୟ ପାଇଁ ସେବା କରିବେ। କିନ୍ତୁ ତାହା ସ୍ୱପ୍ନ ଅଧୁରା ରହିଗଲା, ଯେହେତୁ ସେତେବେଳେ ମୋର ଆର୍ଥିକ ବଜେଟ୍ ନଥିଲା। ତ ମା ଯେତିକି ପ୍ରମୋଟକୁ କରିବା କଥା କରିପାରୁନଥିଲେ। କିନ୍ତୁ ମାଆଙ୍କର ସ୍ୱପ୍ନ ଯେତିକି ଅଧୁରା ରହିଯାଇଛି, ତାକୁ ପୂରଣ କରିବା ପିଲାର କର୍ତ୍ତବ୍ୟ। ମୋର ସେଇଭଳିଆ ଇଚ୍ଛା ଶକ୍ତି ଅଛି, ଯଦି ସୁଯୋଗ ମିଳେ ଭବିଷ୍ୟତ ସେଟା କରିବି।
ଆପଣ ଯଦି ସତରେ ସ୍ପୋର୍ଟସରୁ ଯାଆନ୍ତି ପଲିଟିକ୍ସ କି, ଆଉ ଯଦି ସ୍ପୋର୍ଟସ ମିନିଷ୍ଟର ହେଇଯାଆନ୍ତି, ତାହେଲେ କ'ଣ ବେଶୀ ଗୁରୁତ୍ୱ ଦେବେ?
ନିଶ୍ଚିତ ଗୁରୁତ୍ୱ ଆପଣ ଦେଖୁଥିବେ, ରାଥୋଡ଼ ସିଂ ସାର୍ ହୁଅନ୍ତୁ ବା ଦିଲୀପ ତିର୍କୀ ହୁଅନ୍ତୁ, ଅନେକ ସ୍ପୋର୍ଟସ ପର୍ସନ୍ ଯେଉଁମାନେ ରାଜନୀତିରେ ଅଲରେଡ଼ି ଗତିଶୀଳ ହୋଇସାରିଛନ୍ତି। ଆଉ ସେମାନେ ଯେତିକି ସ୍ପୋର୍ଟସକୁ ପ୍ରମୋଟ୍ କରିଛନ୍ତି, ମୁଁ ବି ସେମିତି ଭବିଷ୍ୟତକୁ ଗଲେ ମୁଁ ଆଥଲେଟିକ୍କୁ ପ୍ରମୋଟ୍ କରିବି। ଯେହେତୁ ଆଥଲେଟ୍ ମାନେ ବହୁତ ଭଲ ଭଲ ଆଥଲେଟ୍ ରହିଛନ୍ତି, ଟ୍ୟାଲେଣ୍ଟ ଅଛନ୍ତି, ରୁରାଲ୍ ଏରିଆରେ ସେମାନେ ଡେଭଲପମେଣ୍ଟ କରିପାରୁନାହାନ୍ତି। ତାଙ୍କ ପାଇଁ କ'ଣ ସୁବିଧା ହେଇପାରିବ, କ'ଣ ସୁଯୋଗ ମିଳିପାରିବ, ତା ଉପରେ ବେଶୀ ଗୁରୁତ୍ୱ ଦେବି।
ଆପଣ ଏପର୍ଯ୍ୟନ୍ତ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ କରିନାହାନ୍ତି, ଆଉ 2020 ଟୋକିଓରେ ଅଲିମ୍ପିକ୍ ଅଛି, ଆପଣ କ'ଣ ଯୋଜନା ଅଛି?
ବେସିକାଲି ଯେଉଁ ଟୋକିଓ ଅଲିମ୍ପିକ୍ର କ୍ୱାଲିଫାଇ ମାର୍କ ଅଛି 11.1, ସେଟା ତ ବହୁତ କ୍ରିଟିକାଲ୍, ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ବି ସେତିକି ନୁହେଁ। ତଥାପି ମୋ ନିଜ ପ୍ରାଣପଣ ଚେଷ୍ଟାରେ ଆପଣ ଦେଖୁଥିବେ, ଅହରହ ମୁଁ ରାତି ଅନିଦ୍ରା ହେଇକି ବି ଟ୍ରେନିଂ କରୁଛି। ରାତି 10ଟା 11ଟା ମୋର ପ୍ରାକ୍ଟିସ୍ ସରୁଛି। ତା ପାଇଁ ଜୋରଦାର ପ୍ରିପାରେସନ୍ ଚଲେଇଛି। ତାପରେ ନେକ୍ସଟର ପ୍ଲାନିଂ ମଧ୍ୟ କରିଛି ଆଉଟ୍ ଅଫ୍ କଣ୍ଟ୍ରି ଯିବା ପାଇଁ ଟ୍ରେନିଂ ପାଇଁ। ତ ବହୁତ ପ୍ରକାର ସିକ୍ୱେନ୍ସ ସହିତ ଟ୍ରେନିଂ କରୁଛି ଆଉ ଫୋକସ୍ ତ ରହିଛି ଟୋକିଓ ପାଇଁ କ୍ୱାଲିଫାଇ କରିବାର, ଆଉ ନିଶ୍ଚିତ ଭାବୁଛି ତା ସଫଳ ହେବ ଶେଷ ମୁହୂର୍ତ୍ତରେ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ଭାରତର ଦ୍ରୁତ ଧାବିକା ଦୂତି ଚାନ୍ଦ ଥିଲେ, ଯେ ତାଙ୍କର ଆଶା ରଖିଛନ୍ତି ପଲିଟିକ୍ସକି ଯିବେ। ତାଙ୍କ ମା ସରପଞ୍ଚ ଥିଲେ, ସିଏ ଗୋଟେ ବଡ଼ ସ୍କେଲରେ ରାଜନୀତିରେ କିଛି କାମ କରିବେ। ବର୍ତ୍ତମାନ ତାଙ୍କର ଲକ୍ଷ୍ୟ ଦୋହାର ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍, ତାପରେ ଟୋକିଓରେ ଅଲିମ୍ପିକ୍ସ 2020ରେ ତା ପାଇଁ ବି ଲକ୍ଷ୍ୟ ଅଛି। ଭଗବାନ କରନ୍ତୁ ତାଙ୍କର ସେ ଆଶା ସଫଳ ହେଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।